ରାଧେ ରାଧେ ଫ୍ରେଣ୍ଡସ୍। ଆପଣମାନଙ୍କର ରିକ୍ୱେଷ୍ଟ ଥିଲା ଯେ ମୁଁ ଅନୁ ସାଙ୍ଗରେ ପ୍ଲସ୍ ରାଜ ସାଙ୍ଗରେ କିଛି ଭିଡ଼ିଓ ସେୟାର କରେ। ତ ଆଜି ଅନୁ ଅଛନ୍ତି ମୋ ସାଙ୍ଗରେ, ତ ଫାଷ୍ଟ ତାଙ୍କ ସହିତ କଥା ହେବା, ମାନେ କିଛି ତାଙ୍କ ସହିତ ଗପସପ କରିବା, ତାଙ୍କର କ'ଣ ଫେଭରେଟ୍, କ'ଣ ଫେଭରେଟ୍ ନୁହଁ, କୁଆଡ଼େ ଯାଆନ୍ତି, କୁଆଡ଼େ ନ ଯାଆନ୍ତି, ସେ ବିଷୟରେ ଆମେ କଥା ହେବା। ଆଉ ନେକ୍ସଟ ଭିଡ଼ିଓରେ ରାଜ ସାଙ୍ଗରେ। ତାହେଲେ ଆସନ୍ତୁ ଅନୁ ପାଖକୁ ଯିବା। ଆମ ଆନିଷା କହୁଛନ୍ତି ମୁଁ ପାଗଳ ହେଇଗଲିଣି, କାହାର କହୁଛନ୍ତି ମୋର ବ୍ଲଗ୍ସ ବନେଇବାର ଚିନ୍ତା, ଇଏ ଝାଟିଆ ଲୁଚି ଯାଉଛି। ତ ମୁଁ ୟା ପୂର୍ବରୁ ଆପଣଙ୍କୁ କହିଥିଲି ଯେ ଅନୁ ସାଙ୍ଗରେ କଥା ହେବା। ତ ଇଏ ହେଉଛି ଅନୁରାଧା, ମାନେ ଆପଣଙ୍କ ପ୍ରିୟ ଅନୁ। ତ ମୋ ୟୁଟ୍ୟୁବ୍ ଫ୍ରେଣ୍ଡସ୍ ମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା ସେ ଆପଣଙ୍କ ସହିତ, ମାନେ ଅନୁ ମ୍ୟାଡ଼ାମଙ୍କ ସହିତ, ମାନେ ଅନୁ ଅପା ସହିତ କଥା ହେବା ପାଇଁ। ତ ଆକ୍ଚୁଆଲି ଆମେ ଜାଣିବାକୁ ଚାହୁଁଛୁ ଅନୁର ଫେଭରେଟ୍ ଜିନିଷ ସବୁ କ'ଣ କ'ଣ। ତ ମୁଁ କିଛିଟା କୋଶ୍ଚିନ୍ ପଚାରିବି, ତାର ସାଙ୍ଗେ ସାଙ୍ଗେ ଆନ୍ସର୍ ଦରକାର, ହେଲା? ଅନୁର ଫେଭରେଟ୍ ହିରୋ?
ଅନୁର ଫେଭରେଟ୍ ହିରୋ?
ମାନେ ସରି, ମାନସୀ ପାଲର ଫେଭରେଟ୍ ହିରୋ।
ଓଡ଼ିଆ ନା ହିନ୍ଦୀ?
ଦିଟା କହ।
ଦିଟା ଯାକ। ଓଡ଼ିଆରେ ସିଦ୍ଧାନ୍ତ ମହାପାତ୍ର, ହିନ୍ଦୀରେ ସାଇ।
ଆଚ୍ଛା, ଆଉ ହିରୋଇନ୍?
ହିରୋଇନ୍ ରଚନା ବାନାର୍ଜୀ ଆଉ ଦୀପିକା ପାଦୁକୋନ।
ବା, ଫେଭରେଟ୍ ଖାଇବା?
ସବୁ କିଛି।
ସବୁ କିଛି। କୁଆଡ଼େ ବୁଲିବାକୁ ପସନ୍ଦ?
ଯୁଆଡ଼େ ନେଇଯିବ।
ଯୁଆଡ଼େ ବୁଲି ଯିବ। ଛୁଟି ଦିନ ମାନଙ୍କରେ କ'ଣ କର?
ଘରେ ରୁହେ।
ଆଉ ଫ୍ରେଣ୍ଡ ସର୍କଲ ବୁଲାବୁଲି କିଛି ନାହିଁ? ଘରେ ସବୁଠୁ ବେଶୀ କାହାକୁ ପସନ୍ଦ କରନ୍ତି? ବାପା, ମା, ଭାଇ, ଭଉଣୀ?
ପସନ୍ଦ କରେ?
ହଁ, ମାନେ ଯିଏ ବେଶୀ ମାନେ ହୃଦୟ ପାଖାପାଖି ଥାଏ।
ପସନ୍ଦ ତ ମୁଁ ସମସ୍ତଙ୍କୁ କରେ। ସମସ୍ତେ, ସବୁ ଫ୍ୟାମିଲି ମେମ୍ବର ମୋ ହୃଦୟ ପାଖାପାଖି ଥାନ୍ତି। ତା ଭିତରୁ ଜଜ ମୋର ପେଟଟା ଗୋଟେ ସଫ୍ଟ କର୍ଣ୍ଣର ଅଛି ତା ପାଇଁ।
ଜୋଜୋ ପାଇଁ ନା? ମୋର ବି ମୋ ପେଟ୍ ମାନଙ୍କ ପାଇଁ ବହୁତ ସଫ୍ଟ କର୍ଣ୍ଣର, ବହୁତ। ଆଚ୍ଛା, ଏମିତି ଲାଇଫରେ କୋଉ ଗୋଟେ ଜାଗା ଅଛି ଯୋଉଟା କି ଲାଇଫରେ ଥରେ ହଉ ପଛେ ନିଶ୍ଚୟ ବୁଲିକି ଆସିବି? କୋଉ ଜାଗା?
ସୁଇଜରଲ୍ୟାଣ୍ଡ।
ସୁଇଜରଲ୍ୟାଣ୍ଡ, ଆରେ ବାহ!
ମୁଁ ମୋ ହନିମୁନରେ ସୁଇଜରଲ୍ୟାଣ୍ଡ।
ଆଚ୍ଛା, ଏମିତି କିଛି ଗୋଟେ ମାନେ ଡ୍ରିମ୍ କ୍ୟାରେକ୍ଟର ଅଛି ଯୋଉଟା କି ମିଳିଲେ ନିଶ୍ଚୟ କରିବ?
ହଁ, ଯଦି ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ମିଳେ। ସେମିତି କିଛି ଡ୍ରିମ୍ କ୍ୟାରେକ୍ଟର ନାହିଁ, ବାକି ଯଦି ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ମିଳେ କରିବାକୁ ମଜା ଲାଗିବ। ତମକୁ ବି ବୋଧେ ମଜା ଲାଗିବ।
ବହୁତ। ଆଚ୍ଛା, ଆଉ ଗୋଟେ ଦିଟା ଅପସନ୍ ଥିବ, ଗୋଟେ ପଖାଳ ଭାତକୁ ବାଇଗଣ ପୋଡ଼ା, ଆଉ ଗୋଟେ ଭାତକୁ ଚିକେନ, କୋଉଟା ବେଶୀ ଖାଇବ?
ପଖାଳ ଭାତକୁ ବାଇଗଣ ପୋଡ଼ା।
ଆଉ ଖଟା?
ହଁ, ଆକ୍ଚୁଆଲି ମାନେ ତମର ଅପସନଟା ଭୁଲ ଥିଲା। ପଖାଳ ଭାତ, ଟମାଟୋ ଚଟଣି, ଖଟା, ଏଇଟା ଦରକାର।
ମୁଁ ଅନୁ ସହିତ କଥା ହଉଛି, ଆସିକି ଅନୁ ଅପା, ଅନୁ ଅପା।
ମୁଁ ଯାଉଛି ଏବେ ସିନ୍ ପାଇଁ।
ବାଏ ବାଏ। ମୋ ସାଙ୍ଗମାନଙ୍କୁ କିଛି କହିଦିଅ।
ହଁ, ସାଙ୍ଗମାନଙ୍କୁ କହିବି, ଅପାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କର, ବହୁତ ସେ ବହୁତ ସାରା ଦେଖ, ଲାଇକ୍ କର। ଆଉ ମତେ ଯାହା କ୍ୱେଶ୍ଚନ ପଚାରିଲେ ତାର ଆନ୍ସର ଗୁଡ଼ା କେମିତି ଲାଗିଲା କମେଣ୍ଟରେ ଜଣା। ମୋ ସହିତ କଥା ହେଇ କେମିତି ଲାଗିଲା କମେଣ୍ଟରେ ଜଣା। ଆଉ ସମସ୍ତେ ଖୁସିରେ ରୁହ। Happy new year.
ଆପଣ ଆପଣଙ୍କ ପ୍ରିୟ ଅନୁ ସହିତ କଥା ହେଲେ। ଆଉ ଗୋଟେ କ୍ୟାରେକ୍ଟର ଅଛି ଆନିଶା, ଯାହାକୁ ଆପଣ ବହୁତ ଗାଳି ଦଉଛନ୍ତି ବହୁତ ସାରା। ତ ଆନିଶା ବି ରେଡି ହଉଛି, ଆନିଶାକୁ କିଛିଟା କୋଶ୍ଚିନ୍ ପଚାରିବା, ଆସନ୍ତୁ। ଆନିଶା ଆଉ ମୋନା ଦି ଜଣ ଯାକ ସାଙ୍ଗ ହେଇ ଠିଆ ହେଇଯାଇଛନ୍ତି, ମାନେ ଦି ଭଉଣୀ କଥା ହଉଛନ୍ତି କେମିତି ରାଜକୁ ହଇରାଣ କରିବେ।
ମୁଁ କେମିତି ରାଜକୁ ପଟେଇବି, ସିଏ କେମିତି ରାଜକୁ ମାରିବେ।
ଆଚ୍ଛା, ତମ ଦି ଜଣଙ୍କୁ କୋଶ୍ଚିନ୍ ପଚାରିବି, ସାଙ୍ଗେ ସାଙ୍ଗେ କହିବ।
ହଁ।
ହେଲା?
ହଁ।
ଖାଇବାରେ କୋଉଟା ପସନ୍ଦ?
ଚିକେନ।
ମଟନ।
ବାବା, ପଖାଳ ଭାତ ପସନ୍ଦ ନା ମାନେ ଚାଇନିଜ?
ଚାଇନିଜ।
ଇସ୍! ଜୀବନରେ ଯଦି କି କୋଉ ଗୋଟେ ଏମିତି ଜାଗାକୁ ବୁଲିବାକୁ ଯିବାର ଥାଏ ଯୋଉଟା କି ଫାର୍ଷ୍ଟ ଟାଇମ୍ ଲାଷ୍ଟ, କୋଉ ଜାଗା ଯିବ?
କେଦାରନାଥ।
ଆଇଁ? ଆରେ ବା, ପୁରୀ କେଦାରନାଥ, ଯା ହଉ। କାହାକୁ ଯଦି ମାରିବାର ଥାଏ?
କାହାକୁ ବି।
ମୋ ଭଉଣୀ କି।
ରିଙ୍କି ଅପା କେମିତି ଲାଗେ?
ବହୁତ ହି
ବଢିଆ, ମାଇ ଫେଭରେଟ।
ବହୁତ ହି ବଢିଆ ଲାଗେ।
ଆଚ୍ଛା, ନିଜ କ୍ୟାରେକ୍ଟର ବିଷୟରେ କିଛି କିଛି କୁହ।
କ୍ୟାରେକ୍ଟର ଦି ଜଣଙ୍କର ନେଗେଟିଭ, ସେଥିପାଇଁ କିଛି କହିବାକୁ ଚାହୁଁନି। ଖାଲି ଆମ ଚାହାଣୀ କାଫି ଆପଣଙ୍କ ପାଇଁ।
ମୋ କ୍ୟାରେକ୍ଟରକୁ ମୁଁ ଏନ୍ଜୟ କରୁଛି।
ଆନିଶାକୁ ବହୁତ ଗାଳି ଶୁଣିବାକୁ ପଡୁଛି, କେମିତି ଲାଗୁଛି?
ମତେ ବହୁତ ଭଲ ଲାଗୁଛି ଗାଳି ଶୁଣିକି, ବହୁତ ଏନ୍ଜୟ କରୁଛି
ମୋନା?
ମୁଁ କିନ୍ତୁ କ୍ୟାରେକ୍ଟରକୁ ଟୁ ବି ଅନେଷ୍ଟ ଏନ୍ଜୟ କରିପାରୁନି, କାରଣ ମୋ ରିଅଲ ଲାଇଫର, ଆଚ୍ଛା କହି।
ଚରିତ୍ରରେ। ସରି, ମୁଁ ଏବେ ଟିକେ ଆସୁଛି, ସର୍ଟ ପାଇଁ ଡାକିଲେଣି। ସୋ ଅପାଙ୍କ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅପାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ନ୍ୟୁ ଇୟର ପାଇଁ?
ଆଉ ନ୍ୟୁ ଇୟର ପାଇଁ ଢେର ସାରା ହାପି ନ୍ୟୁ ଇୟର। ବହୁତ ବୁଲାବୁଲି କରନ୍ତୁ, ମଜା କରନ୍ତୁ, ପିକନିକ୍ କରନ୍ତୁ, ବଟ୍ ସେଫଲି। ହଁ, ନିଜକୁ ନିରାପଦରେ ରଖିକି ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। Love you so much.
ଆଚ୍ଛା ମୋନା, କୁହ ତମ କ୍ୟାରେକ୍ଟର ବିଷୟରେ।
ମୁଁ ଆକ୍ଚୁଆଲି ଟିକେ କ୍ୟାରେକ୍ଟରକୁ ମାନେ କହିପାରିବିନି କି ମୁଁ ସାଟିସ୍ଫାଏ ବୋଲି, ଏଥିପାଇଁ କାରଣ ମୁଁ ଟିକେ ବହୁତ ହିଁ ପିଓରଲି ପଜିଟିଭ ମଣିଷଟା, ଆଉ ଏମିତି କ୍ୟାରେକ୍ଟର କଲା ବେଳକୁ ଟିକେ
ଆମ ଜଣେ ୟୁଟ୍ୟୁବ ଫ୍ରେଣ୍ଡ ବି ତମକୁ କମେଣ୍ଟ ଦେଇଛନ୍ତି ଯେ ମୋନା ବହୁତ ଶାନ୍ତ ଶିଷ୍ଟ ଆଉ ବହୁତ ଭଦ୍ର ଝିଅ, ତ ତାଙ୍କୁ କ'ଣ କହିବାକୁ ଚାହିଁବ?
ବହୁତ ଅଲଗା ତ ତାଙ୍କୁ ମୁଁ କହିବି କି thank you so much କି ଆପଣ ମୋତେ ଏତେ ପସନ୍ଦ କରୁଛନ୍ତି ଆଉ ଏତେ ଭଲ ପାଇବା ଦେଉଛନ୍ତି। ଇଭେନ୍ ମୁଁ କମେଣ୍ଟରେ ଏଇଟା ବି ପଢ଼ିଛି, ମାନେ ବହୁତ ମାନେ ୟୁଟ୍ୟୁବ୍ର ଏପିସୋଡ଼ ହେରିକା କମେଣ୍ଟରେ କି ଆପଣ କାହିଁକି ନେଗେଟିଭ୍ କରୁଛନ୍ତି, ଆପଣ କାହିଁକି ପ୍ରୋଟାଗନିଷ୍ଟ କରୁନାହାନ୍ତି। ତ ଆପଣମାନେ ଏ ଯେଉଁ ଭଲ ପାଇବା ଦେଉଛନ୍ତି ଆଉ ଆପଣମାନେ ମୋତେ ଗୋଟେ ଲିଡ୍ ହିସାବରେ ଦେଖିବାକୁ ଚାହୁଁଛନ୍ତି, ସେଇଥିପାଇଁ କି ଆପଣମାନଙ୍କୁ ବହୁତ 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 ଧନ୍ୟବାଦ।
ହଉ, ତାପରେ ଲାଷ୍ଟକୁ ମୋ ୟୁଟ୍ୟୁବ ଫ୍ରେଣ୍ଡସ୍ ମାନଙ୍କ ପାଇଁ ନ୍ୟୁ ଇୟର୍ ୱିଶେସ୍ କ'ଣ?
ନ୍ୟୁ ଇୟର୍ରେ ମୁଁ ସମସ୍ତଙ୍କୁ କହିବି, wish you a great, great, great happy new year. ଆଉ ସମସ୍ତେ ନୂଆ ବର୍ଷରେ ମୁଁ କହିବି ଖାସ୍ କରିକି ନିଜ ବାପା ମାଆଙ୍କୁ ସମୟ ଦିଅନ୍ତୁ। ଆଉ ଆମେ ବ୍ୟସ୍ତତା ଭିତରେ କେବେ ବି ତାଙ୍କୁ ସମୟ ଦେଇପାରୁନା, ସବୁବେଳେ ବାହାରେ ରହୁ, କେଉଁଠି ନା କେଉଁଠି କାମରେ ଥାଉ। ତ ଏଇ ଯେଉଁ ନୂଆ ବର୍ଷଟା ଆସୁଛି, ଆପଣ ଟିକେ ଟ୍ରାଏ କରନ୍ତୁ। କୁହାଯାଏ, ମାନେ ଓଡ଼ିଆ ଲୋକ ନର୍ମାଲି ଏଇଟା ମାନନ୍ତି କି ଯଦି ନୂଆ ବର୍ଷରେ ଆପଣ ଗୋଟେ କିଛି କରୁଛନ୍ତି, ତାହେଲେ ସେଟା ସବୁ ବର୍ଷ ଯାକ ସେଟା ହୁଏ।
ହୁଏ।
ଏଇଟା ଆମେ ମାନୁ, ମୁଁ ତ ମାନେ personally କି ଯଦି ନୂଆ ବର୍ଷରେ ମୁଁ ନୂଆ ଡ୍ରେସ୍ ପିନ୍ଧୁଛି ମାନେ ବର୍ଷ ଯାକ ନୂଆ ଡ୍ରେସଟା ପିନ୍ଧିବି।
ମୁଁ ତ ବହୁତ।
ତ ସେଥିପାଇଁ କି ନୂଆ ବର୍ଷଟା ବାପା ମାଆଙ୍କ ସହିତ କାଟନ୍ତୁ। ଏଇଟା କେତେ ଦୂର ସତ ମୁଁ ଜାଣିନି, ବଟ୍ ହେଇପାରେ ବର୍ଷ ଯାକ ଆପଣ ନିଜ ବାପା ମାଆଙ୍କ ପାଖରେ ରହିବାର ସମୟ ପାଇବେ, ତାଙ୍କ ସହିତ ମୁହୂର୍ତ୍ତ ପାଇବେ। ତ ଟିକେ ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ। ଆଉ ବାକି ଆପଣ ଯଦି ଘରେ ରହିବେ ତ ସେଫ୍ରେ ରହିବେ, ସେଥିପାଇଁ କି ସେଫ୍ ରୁହନ୍ତୁ ଆଉ ନିଜ ଘର ଲୋକଙ୍କ ସହ ଟିକେ ଅଧିକ ସମୟ କାଟନ୍ତୁ।
Okay, bye bye.
Bye.